ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ଉପକଣ୍ଠ ରାଜପାଟଣା ସ୍ଥିତ ମାନ୍ଧାତାପୁର ଗ୍ରାମରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ପ୍ରଥମାର୍ଦ୍ଧରେ ହୋଇଥାଏ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବନ ବିହାର କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହ ଏହି ବନ ବିହାର କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ଅନୁଭବ କରିଥାନ୍ତି।
ଆମ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତିବର୍ଷ ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏଇ କାର୍ଯ୍ୟକ୍ରମଟି କରାଯାଉଛି। ଆମେ ଆଜି ପାର୍କ ବୁଲିଲୁ, ଆମର କ୍ରୀଡ଼ା ପ୍ରତିଯୋଗିତା ହେଲା, ଆମେ ବିଭିନ୍ନ ବିଷୟରେ କିଛି କିଛି କହିଲୁ। ଆଜି ଆମର ଭୋଜି ହେଉଛି, ତ ସବୁ ପିଲା ବହୁତ ଖୁସି ଅଛନ୍ତି। ଆଜି ଆମେ ପାର୍କ ବୁଲିବାକୁ ଯାଇଥିଲୁ। ପାର୍କରେ ଆମେ ଦୋଳି ଖେଳିଲୁ। ସବୁ ପିଲାଙ୍କର ବହୁତ ମନୋରଞ୍ଜନ ହେଇଛି। ଆଉ ଆଜି ଏଇଠି ସବୁ ବହୁତ ଛୋଟ ଛୋଟ ପିଲା ବହୁତ ଖୁସି ଅଛନ୍ତି।
ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାରର ଖେଳକୁଦର ପ୍ରତିଯୋଗିତା କରାଯାଇ ବିଭିନ୍ନ ଡ୍ୟାନ୍ସ କରି ସମସ୍ତେ ମନୋରଞ୍ଜନ କରିପାରିଥିଲେ।
ଭାବନା ମୋ ନୂଆ କିଛି ବାରି ବଢ଼ିଆ, ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ, ସ୍ୱଚ୍ଛ ଭାରତ। ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ।
ରାଜପାଟଣା ପାର୍କ ବୁଲିବା ସହ ପାର୍କରେ ଛାତ୍ରଛାତ୍ରୀମାନେ ବୁଲାବୁଲି କରି ପାର୍କର ବିଭିନ୍ନ ଦୋଳିରେ ଖେଳି ମନୋରଞ୍ଜନ କରିପାରିଥିଲେ ଛାତ୍ରଛାତ୍ରୀମାନେ। ଏଥିରେ ରାଜପାଟଣା ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ବନବିହାର କାର୍ଯ୍ୟକ୍ରମରେ ଗୁରୁମା ମାନେ ଛାତ୍ରଛାତ୍ରୀଙ୍କ ସହ ରହି ବନବିହାର କାର୍ଯ୍ୟକ୍ରମରେ ଗୁରୁମା ମାନେ ଏହି ଛୋଟ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ ବିଭିନ୍ନ ନାଚ ଗୀତରେ। ପରିଶେଷରେ ଛାତ୍ରଛାତ୍ରୀମାନେ ଏକତ୍ର ବସି ବନବିହାର କାର୍ଯ୍ୟକ୍ରମରେ ଭୋଜିଭାତ ଖାଇଥିଲେ। ଏହିପରି ପ୍ରତ୍ୟେକ ବର୍ଷ ରାଜପାଟଣା ସରସ୍ୱତୀ ଶିଶୁ ମନ୍ଦିରର ବନବିହାର କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁମା ମାନଙ୍କ ସହ ପ୍ରଧାନ ଗୁରୁମା ବେଶ ଖୁସି ଅନୁଭବ କରିଥାନ୍ତି।
ଆଜ୍ଞା, ଆମର ଆମ ସରସ୍ୱତୀ ଶିଶୁ ମନ୍ଦିର ରାଜପାଟଣାର ପ୍ରତିବର୍ଷ ବନବିହାର କାର୍ଯ୍ୟକ୍ରମ କରାଯାଏ। ସେଥିପାଇଁ ଚଳିତ ବର୍ଷ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ରାଜପାଟଣା ପାର୍କରେ ବନବିହାର କାର୍ଯ୍ୟକ୍ରମ କରିଥିଲୁ। ସେଇ ବନବିହାର କାର୍ଯ୍ୟକ୍ରମରେ ପିଲାମାନେ ଆମର ବହୁତ ଆନନ୍ଦ ଲାଭ କରିଥିଲେ। ତା ସହିତ ଆମେ କ'ଣ କରିଥିଲୁ ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି କ୍ରୀଡ଼ା ମଧ୍ୟ ଆୟୋଜନ କରିଥିଲୁ। ଏହି ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ଆମର ପିଲାମାନଙ୍କର ପ୍ରସାଦ ସେବନ କରାଯାଇଥିଲା। ପିଲାମାନେ ପ୍ରସାଦ ସେବନ କଲେ ଏବଂ ଖୁସିରେ ଯେଝା ଘରକୁ ଯିଏ ପ୍ରତ୍ୟାବର୍ତ୍ତନ କଲେ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।